ଆଜି ବୁଧବାର ଦିନ ସକାଳ 10ଟାରେ ଭଟଲି ବିଜୟା ଛକରେ ଭଟଲି ପୋଲିସ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ବିଜୟା ଛକରେ ସାଇବର ସଚେତନ ରଥକୁ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭଟଲି ଥାନା ଅଧିକାରୀ ବିଭୂତି ଭୂଷଣ ଦଲାଇ, ଏଏସ୍ଆଇ ବିରଞ୍ଚି ବାରିକ, ପଦ୍ମାବତୀ ମିର୍ଦ୍ଧା ପ୍ରମୁଖଙ୍କ ସମେତ ଭଟଲି ପୋଲିସ କର୍ମଚାରୀ ଯୋଗଦାନ କରିଥିଲେ। ସାଇବର କ୍ରାଇମ୍ କିପରି ଭାବରେ ରୋକାଯାଇପାରିବ, ସାଇବର କ୍ରାଇମ୍ ଠକାମିରେ କିଭଳି ନ ପଡ଼ିବେ, ମୋବାଇଲ ବ୍ୟବହାର, ଓଟିପି ସେୟାର ଆଦି ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ଏହି ରାସ୍ତାରେ ଯାଉଥିବା ଲୋକଙ୍କୁ ସଚେତନ କରି ସାଇବର ଠକେଇ ଉପରେ ବୁଝାଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା।